କେବେଠୁ ହେବ ରତ୍ନଭଣ୍ଡାର ମରାମତି? ସରିବାକୁ ଲାଗିବ କେତେ ଦିନ? କ'ଣ ରହିବ ପ୍ରକ୍ରିୟା? ଭିତର ରତ୍ନଭଣ୍ଡାର ଖୋଲାଯାଇ ସ୍ୱତନ୍ତ୍ର ଷ୍ଟ୍ରଙ୍ଗରୁମକୁ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ହୋଇଯିବା ପରେ ଏବେ ମରାମତିକୁ ନେଇ ଘୁରି ବୁଲୁଛି ଏମିତି ସବୁ ପ୍ରଶ୍ନ। କାରଣ ରତ୍ନ ସ୍ଥାନାନ୍ତର ସତ୍ତ୍ୱେ ଏବେ ବି ରତ୍ନଭଣ୍ଡାରର ଅନେକ ରହସ୍ୟ ଉପରୁ ପରଦା ହଟିବା ବାକି। ଯେମିତିକି ଜନଶ୍ରୁତି ଅନୁସାରେ ଭିତର ଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଗୁପ୍ତ କୋଠରୀ ଅଛି କି ନାହିଁ। ଯଦିଓ ଭିତରକୁ ଯାଇଥିବା ପ୍ରାଧିକୃତ ଟିମ୍ ନଜରରେ ଏଭଳି କିଛି ଦୃଶ୍ୟମାନ ହୋଇନାହିଁ, ତଥାପି ଏ ନେଇ ଥିବା ଚର୍ଚ୍ଚାର ଅନ୍ତ ପାଇଁ ଲେଜର ସ୍କାନିଂ ଓ ଜିପିଆର୍ଏସ୍ ବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ଜରୁରୀ ବୋଲି କୁହାଯାଉଛି। ରତ୍ନଭଣ୍ଡାର ପରିଦର୍ଶନ ପରେ ଖୋଦ୍ ଗଜପତି ମହାରାଜା ମଧ୍ୟ ଲେଜର ସ୍କାନିଂ ଉପରେ ଗୁରୁତ୍ୱ ଦେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବି କହିସାରିଛନ୍ତି, ଏସ୍ଓପିରେ ସଂଶୋଧନ ସହ ଏନେଇ ଯାଞ୍ଚ ପାଇଁ ସରକାରଙ୍କୁ ସୁପାରିଶ କରାଯିବ। ବିଶେଷଜ୍ଞଙ୍କର ବି ମତ, ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗରେ ଖାଲି ସୁଡ଼ଙ୍ଗ କି ଗୁପ୍ତ କୋଠରୀ ନୁହେଁ, ଚଟାଣ ତଳେ ଏବଂ କାନ୍ଥରେ ଥିବା ଯେକୌଣସି ମେଟାଲର ସନ୍ଧାନ ମିଳିବାରେ କିଛି ବି ସମସ୍ୟା ହେବନି।
ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନଭଣ୍ଡାର ଖାଲି ହେଇସାରିଲା ପରେ ଏଏସ୍ଆଇ ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ। ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ।
ଯେହେତୁ ପ୍ରସ୍ତାବ ଆସିଲା ଯେ ଆମେ ଏଏସ୍ଆଇକୁ କହିବା ଯେ ତାର ଲେଜର ସ୍କାନିଂ ଇତ୍ୟାଦି କରିବା ପାଇଁ, ଯେଉଁଟା ଆପଣ ଆମକୁ ସୂଚନା ଦେଲେ ଯେ ଗଜପତି ମହାରାଜ ବି କହିଛନ୍ତି, ସେଟା ବି ଆମେ ବୈଷୟିକ ପରାମର୍ଶ ଲୋଡ଼ିବୁ। ଯେହେତୁ ଏସ୍ଓପିରେ ତାର ଉଲ୍ଲେଖ ନାହିଁ, ଆମେ ସରକାରଙ୍କୁ ଏହାକୁ ଏସ୍ଓପିରେ ଯୋଡ଼ିବା ପାଇଁ ଏବଂ ଅନୁମୋଦନ କଲା ପରେ ଯାହା ବି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବା କଥା ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବ।
ଆମର ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାରରେ ସେମାନେ ଗୋଟେ ପଲ୍ସ ସିଗ୍ନାଲ ପଠାନ୍ତି, ଯେଉଁଟାକି ରେଡ଼ିଏସନ୍ ହୁଏ। ସେଇଟା କୁହନ୍ତି radio detection and ranging radar। ତ ସିଏ ଜଷ୍ଟ ରିଫ୍ଲେକ୍ଟ ହେଇକି ଆସିବ, ସେଇଥିରେ ସିଏ ଗୋଟେ କ'ଣ ଇମେଜ୍ ଦେବ, କ୍ରିଏଟ୍ କରିବ। ମନେକର ତାର ଗୋଟେ ସେପ୍ ଥିବ, ସେ ସେପ୍ଟାକୁ ଟେକ୍ନୋଲୋଜି କ'ଣ କରେ, ସିଏ ଡିଟେକ୍ଟ କରେ, କହିବ ଯେ ଏଇ ସେପ୍ରେ ଏଇଟା ଗୋଲ୍ଡ ହେଇଥିବ କି ଏଇଟା ଆଇରନ୍ ହେଇଥିବ କି ଏଇଟା ଇଏ ହେଇଥିବ, ସେଇଟା ସିଏ କହିବ। କିନ୍ତୁ ସେମାନେ ଡିଟେକ୍ଟ କରିଦେବେ ଯେ ହଁ, ମାଟି ତଳେ ହଁ କ'ଣ ଗୋଟେ ଆଇରନ୍ ଅଛି କି କ'ଣ ମେଟାଲ୍ ଅଛି, ସେମାନେ କହିଦେବେ।
ମୁଖ୍ୟ ପ୍ରଶାସକଙ୍କ ଏ ମନ୍ତବ୍ୟରୁ ଏହା ସ୍ପଷ୍ଟ ଯେ ଲେଜର ସ୍କାନିଂ ହେଉ ବା ଜିପିଆର୍ଏସ୍, ଏହା ପରେ ହିଁ ମରାମତି ଆରମ୍ଭ ହେବ। ଏହା ବାଦ ଭିତର ଓ ବାହାର ରତ୍ନଭଣ୍ଡାରରେ କେଉଁ କେଉଁ କାମର ଆବଶ୍ୟକତା ରହୁଛି ତାହା ବି ଗୁରୁତ୍ୱପୂର୍ଣ୍ଣ। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା ଅନୁଯାୟୀ ଭିତର ଭଣ୍ଡାରରେ କାନ୍ଥ ଅବସ୍ଥା ଏତେ ଖରାପ ନଥିଲେ ବି ଛାତ ସ୍ଥିତି ଭଲ ନାହିଁ। ତେଣୁ ଏଏସ୍ଆଇକୁ କାର୍ଯ୍ୟ ହସ୍ତାନ୍ତର ପରେ ସେଠାରେ କ'ଣ କାମର ଆବଶ୍ୟକତା ରହୁଛି, ଏଥିପାଇଁ କେଉଁ ଧରଣର କାର୍ଯ୍ୟ, ଶ୍ରମବଳ ଓ ଯାନ୍ତ୍ରିକ ବଳର ଆବଶ୍ୟକତା ରହୁଛି ଏବଂ କେତେ ଦିନ ଲାଗିବ ତାହା ବି କାହାରିକୁ ଜଣାନାହିଁ। ପୂର୍ବରୁ ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି, ଏଏସ୍ଆଇ ଟିମ୍ ସ୍ଥିତି ଯାଞ୍ଚ କରି ଏ ବାବଦରେ ଜଣାଇଲେ ଶ୍ରୀମନ୍ଦିର ପରିଚାଳନା କମିଟି, ଉଚ୍ଚସ୍ତରୀୟ ତଦାରଖ କମିଟି ଓ ସରକାରଙ୍କ ସ୍ତରରେ ଆଲୋଚନା ହୋଇ ପ୍ରଥମେ ଏସ୍ଓପି ନିର୍ଦ୍ଧାରଣ ହେବ। ତେଣୁ ବାକି ଥିବା ଏତେ ସବୁ ଆନୁଷଙ୍ଗିକତା ପାଇଁ ମରାମତି କାମ ସରିବାକୁ ବେଶ୍ ସମୟ ଲାଗିପାରେ ବୋଲି କୁହାଯାଉଛି।
ଆମେ ଦେଖିଛୁ ବାହାର ଭଣ୍ଡାରର କାନ୍ଥ ଅବସ୍ଥା ଖରାପ ଅଛି, ଭିତର ଭଣ୍ଡାରରେ କାନ୍ଥ ଅବସ୍ଥା ଏତେ ଖରାପ ନ ହେଇଥିଲେ ମଧ୍ୟ କିନ୍ତୁ କିଛି ଖରାପ ଅଛି ତା ଭିତରେ, ଏବଂ ଛାତରେ ମଧ୍ୟ ବଡ଼ ବିଚିତ୍ର ଅବସ୍ଥାରେ ଅଛି। ପଥର ଖସିନି, ରକ୍ଷା ହେଇଛି, କାହିଁକିନା ଉପରୁ ବାଇଣ୍ଡିଂ କରିଦେଇଛନ୍ତି, ଉପରୁ ଯତ୍ନ ନିଆ ହେଇଗଲାଣି ମନ୍ଦିରର। ମେ ବି ସେଇ ଯେଉଁ ପେଷ୍ଟିଂ, ପ୍ରେସର ପେଷ୍ଟିଂ ହେଇଛି, ତା ଦ୍ୱାରା ଏ ପଥର ଗୁଡ଼ାକ ସବୁ ଯୋଡ଼ି ହେଇଯାଇଛି ଉପର ଲେବୁଲରେ, ତଳୁ ଆଁ ରହିଛି। କିନ୍ତୁ ସେ କାମ ପ୍ରତ୍ନତତ୍ତ୍ୱ ବିଭାଗ ନିଶ୍ଚିତ ଭାବରେ ତା ଯତ୍ନ ନେବେ। ଭୂମିରେ ମଧ୍ୟ ଆମେ ଭିତର ଭଣ୍ଡାରରେ ଯଦିଓ ବେଶୀ ଖଣ୍ଡିଆ ଖାବରା ଦେଖିନୁ, ଖଣ୍ଡିଆ ଦେଖିନୁ, କିନ୍ତୁ ବାହାର ଭଣ୍ଡାରର ଗ୍ରାଉଣ୍ଡ ଯେଉଁ ଫ୍ଲୋରିଂ ସିଏ କିଛି ଖଣ୍ଡିଆ ଅଛି, କିଛି ଖଣ୍ଡିଆ ଅଛି, ତେଣୁ ମରାମତିର ଆବଶ୍ୟକ ରହିଛି।
ମରାମତି ସରିଲା ପରେ ହିଁ ରତ୍ନଭଣ୍ଡାରରୁ ସ୍ଥାନାନ୍ତରିତ ହୋଇଥିବା ରତ୍ନ ଅଳଙ୍କାରର ଗଣତି ମଣତି ହେବ। ତେଣୁ ଗୁପ୍ତ ଭଣ୍ଡାରର ରହସ୍ୟ ଉନ୍ମୋଚନ ସହ ମରାମତି ଉପରେ ଏବେ ଓଡ଼ିଶାବାସୀଙ୍କ ନଜର। Bureau report, OTV.